ୱାଓ, what ଷ୍ଟାଇଲରେ କ୍ଷୀର ପିଆ ହେଉଛି! ଏଇଟା କୋଉ ଷ୍ଟାଇଲରେ କ୍ଷୀର ପିଇବା? କେତେ କ୍ୟୁଟଲିରେ ସେ କ୍ଷୀର ପିଉଛି। ଫ୍ଲେକ୍ସିବଲ୍। ସାଚି, ତତେ ବି ଏମିତି କ୍ଷୀର ପିଇବା କଥା, ଏମିତି ଏଇ ଷ୍ଟାଇଲରେ।
ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଗାଧୁଆ ପାଧୁଆ ସାରିକି ମୁଁ ପ୍ରଥମେ ମୋର ଫେସ୍ ୱାଶ୍ କରିଦେଇଥିଲି। ଆଉ ମୋତେ ଏ ମାସ୍କଟା ଏଥିପାଇଁ ବହୁତ ହି ପସନ୍ଦ, କାରଣ ଏଇଟା ବହୁତ ହି ଲାଇଟ୍ ୱେଟ୍, ଆର ରେଜଲ୍ଟ ବି ବହୁତ ଭଲ। ମାନେ ଏଇଟା ମୋର ଅଲମୋଷ୍ଟ ସରି ଆସିଲାଣି, ତ ଆଉ ଗୋଟେ ଅଲରେଡ଼ି ଅର୍ଡ଼ର ବି କରିଦେଇଛି। ଆଉ ତା ସହିତ ଆର କଲର୍ ବହୁତ ହି ସୁନ୍ଦର ଲାଗେ, ମାନେ ବହୁତ ହି ପ୍ରିଟି କଲର୍ ଆର। ତାପରେ 10 ମିନିଟ୍ ପରେ ଗରମ ପାଣିରେ ମୁହଁ ଧୋଇ ସାରିଲା ପରେ ମୁଁ ମଇଶ୍ଚରାଇଜର୍ ଲଗେଇ ଦେଇଥିଲି। ମାନେ ଗରମ ଏବେ ଏମିତି ହେଉଛି ଯେ କିଛି ବି ମୁହଁରେ ଲଗେଇଲେ ଝାଳ ବାହାରିବା ଷ୍ଟାର୍ଟ। ମାନେ ବାରମ୍ବାର ବାରମ୍ବାର ସେଥିପାଇଁ କୁହାହେଉଛି ସନସ୍କ୍ରିନ୍ ପ୍ରତି 2 ଆୱାର୍ସରେ ଥରେ, 2 ଘଣ୍ଟାରେ ଥରେ ଲଗେଇବା କଥା। ଆଉ ଦେଖନ୍ତୁ, ମୁଁ ଏବେ ମଇଶ୍ଚରାଇଜର୍ ଲଗଉ ଲଗଉ ମୁଁ ଯାଇ ଫ୍ୟାନ୍ ତଳେ ଟିକେ ଛିଡ଼ା ହେଉଛି, ତାକି ସେଇଟା ଶୁଖିବ, କାରଣ ମୋର ଟିକେ ଫେସ୍ରୁ ଟିକେ ଝାଳ ବାହାରେ ଆଉ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ତାକୁ ଟିକେ ବେଶୀ ହିଁ ଝାଳ ବାହାରେ। ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ପରେ ମୁଁ ଲିପ୍ ବାମ୍ ଲଗାଉଛି। ଆପଣମାନେ ଭାବୁଥିବେ ଖରାଦିନେ କ'ଣ ଲିପ୍ ବାମ୍, କିନ୍ତୁ ମୋ ହିସାବରେ ଖରାଦିନ ହଉ କି ଶୀତ ଦିନ ହଉ, ଲିପ୍ ବାମ୍ଟା ସବୁବେଳେ ଲଗେଇବା କଥା। ଆଉ ଯେହେତୁ ଆମେ ଝିଅମାନେ ଟିକେ ଲିପଷ୍ଟିକ୍ ଲଗାଲଗି କରୁ, ତ ସେଥିପାଇଁ କି ଲିପ୍ସକୁ ଟିକେ ବେଶୀ କେୟାର ନେବାଟା ନିହାତି ଦରକାର। ଖାଲି ସେତିକି ନୁହେଁ, ମୁଁ ମୋର ବଡି ଲୋସନ୍, ମାନେ ବଡି କ୍ରିମ୍, ମୁଁ ଏଇଟା ୟୁଜ୍ କରେ ଆଟିଟ୍ୟୁଡ଼ର। ଆଉ ତା ସହିତ ମୁଁ ଏବେ ଷ୍ଟ୍ରେଚ୍ ମାର୍କ୍ସ ପାଇଁକି ଏଇଟା ୟୁଜ୍ କରୁଛି। ଯଦି ଆପଣ ଷ୍ଟ୍ରେଚ୍ ମାର୍କ୍ସ କ୍ରିମ୍ କିଛି ଲଗାଉଛନ୍ତି କି ଅଏଲ୍ କିଛି ଲଗାଉଛନ୍ତି, ଯେମିତି ବାୟୋ ଅଏଲ୍ ହଉ କିଛି ବି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏଇଟା ଥରେ ଆଣି ଟ୍ରାଏ କରନ୍ତୁ। ଏଇଟା ସବୁଠାରୁ ବେଷ୍ଟ। ମୁଁ ବହୁତ ସାରା ଷ୍ଟ୍ରେଚ୍ ମାର୍କ୍ସ କ୍ରିମ୍ ଆଉ ଅଏଲ୍ ଲଗେଇଛି, ବଟ୍ ମୋତେ ଲାଗୁଛି ମାନେ ଆ ଭଳିଆ ରେଜଲ୍ଟ ଆଉ କେହି ଦେବେନି। ଅବଶ୍ୟ ଟିକେ କଷ୍ଟଲି ଆସୁଛି, 900 ଟଙ୍କା ପାଖାପାଖି ଆସୁଛି, କିନ୍ତୁ ଏଇଟା ବହୁତ ହି ଭଲ ରେଜଲ୍ଟ ଦେବ। ମାନେ ଆପଣ 3-4 ଦିନ ହିଁ ଲଗେଇଥିବେ, ଆପଣଙ୍କୁ ରେଜଲ୍ଟ ପୁରା ଜଣାପଡ଼ିଯିବ। ତା ସହିତ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ ଟିକେ ଅଏଲି ଆଉ ଟିକେ ଝାଳୁଆ ଦେଖାଯାଉଛି ସ୍କିନ୍ କେୟାର କରିସାରିଲା ପରେ। ହଁ, ଏଇଟା ଦେଖାଯିବ, କାରଣ ଯେହେତୁ ସନସ୍କ୍ରିନ୍ ଲଗେଇଛି, ତ ସେଥିପାଇଁ କି ଅଏଲି ଆଉ ଝାଳୁଆ ଦେଖାଯାଏ ସ୍କିନ୍ଟା। ତ ଏଇଟା ଅଧଘଣ୍ଟା ପାଇଁ ହିଁ ଏମିତି ଦେଖାଯିବ, ତାପରେ ନର୍ମାଲ ସ୍କିନ୍ ଟେକ୍ସଚର୍ ଯାହା ମୋର ସେମିତି ହିଁ ଦେଖାଯିବ। କିନ୍ତୁ ହଁ, ମୁଁ ଏଥିପାଇଁ କହୁଛି, କାରଣ ଯଦି ଆପଣ ସ୍କିନ୍ କେୟାର କରୁଛନ୍ତି, ଯଦି ଆପଣଙ୍କର ମେକଅପ୍ ନେବାର ପ୍ଲାନ୍ ଅଛି, ତାହେଲେ ଆପଣ ଘଣ୍ଟାଟେ ପୂର୍ବରୁ ହିଁ ସ୍କିନ୍ କେୟାର କରନ୍ତୁ। କାରଣ ଯେହେତୁ ଆପଣଙ୍କ ସ୍କିନ୍ ଟିକେ ଝାଳୁଆ ରହିବ, ଝାଳ ବି ବାହାରିବ, ତେଲିଆ ଦେଖାଯିବ, ଝାଳ ବି ବାହାରିବ, ତ ପୋର୍ସଟା ଟିକେ ଓପନ୍ ହେଇଯାଏ। ତ ଆମେ ସେତେବେଳେ ଯଦି ମେକଅପ୍ କରିବା, ତାହେଲେ ଆମ ସ୍କିନ୍ କଣ୍ଡିସନ୍ ବେଶୀ ଖରାପ ହେବ। ତ ମୁଁ ଏଇଟା ନୋଟିସ୍ କଲି, ଯେତେବେଳେ ମୁଁ ଅଫିସ୍ ଯାଉଥିଲି, ମୁଁ ସ୍କିନ୍ କେୟାର କରିବି, ସାଙ୍ଗେ ସାଙ୍ଗେ ମେକଅପ୍ ନେଇଯିବି, ତ ମୋ ସ୍କିନ୍ଟା ବେଶୀ ହିଁ ଖରାପ ହେଉଥିଲା। ତ ମୁଁ ଏବେ ଯେହେତୁ ଘରେ ରହିକି ମୁଁ ଏବେ ନୋଟିସ୍ କଲିଣି, ମୁଁ ସ୍କିନ୍ କେୟାର କରିବି, ତାପରେ ଘଣ୍ଟାଟେ ପରେ ମୋତେ ମୋ ମେକଅପ୍ କ୍ଲାସ୍ କରେ, ମୋତେ ଲାଗେ କି ହଁ, ମୋ ସ୍କିନ୍ଟା କିଛି ଖରାପ ହେଉନି, ଯେମିତିକୁ ସେମିତି ରହୁଛି। ତ ଯେବେ ବି ମେକଅପ୍ କରୁଛନ୍ତି, ତାର ଘଣ୍ଟାଟେ ପୂର୍ବରୁ ହିଁ ସ୍କିନ୍ କେୟାର କରନ୍ତୁ, ନାଇଁ କି ସ୍କିନ୍ କେୟାର କରି ସାଙ୍ଗେ ସାଙ୍ଗେ ମେକଅପ୍ କରିବେ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେନି ଯଦି କମେଣ୍ଟରେ କୁହନ୍ତୁ, ମୁଁ ପୁଣି ଥରେ ବୁଝେଇବି। ଆମର ଆଜି ଷ୍ଟୋର୍ ରୁମ୍ ସଫା ଚାଲିଛି। ଏମିତି କିଛି ଅବସ୍ଥା ଅଛି ଷ୍ଟୋର୍ ରୁମ୍ର ଏବେ। ଜିନିଷ ତାପରେ ବାହାରେ ସବୁ ଜିନିଷ ଗୁଡ଼ା ରଖିଦେଇଛୁ। ଷ୍ଟୋର୍ ରୁମ୍ ସଫା କରିକି ଆମେ ତାକୁ ଗୋଟେ ଭାବୁଛୁ ଗୋଟେ ଷ୍ଟଡି ଟାଇପ୍ର ଗୋଟେ ସେଟଅପ୍ କରିଦେବୁ ଏଠି, ମାନେ ଷ୍ଟ୍ରିମିଂ କରିବା ପାଇଁକି, ୟୁଟ୍ୟୁବ୍ ଷ୍ଟ୍ରିମିଂ କରିବା ପାଇଁକି। ସନ୍ଧ୍ୟାବେଳେ ବାବା, ମାମା ଆଉ ନାନୀ ଆସିଥିଲେ ସାଚିକୁ ଭିଜିଟ୍ କରିବା ପାଇଁକି।
ଦେଖ, ବଲି ମାମା ଆସିଲା, ଉଠି ଯା, ଉଠି ଯା, ଅନେଇ ଦେ, ଅନେଇ ଦେ, ଅନେଇ ଦେ, ଅନେଇ ଦେ, ଅନେଇ ଦେ, ଅନେଇ ଦେ।
ସ୍ୱାଡଲରୁ ହାତ ଫାତ କାଟି ସାରିଲାଣି।
ତମେ ର।
ମୋ ଝିଅ ଏବେ ନିଜେ ନିଜେ କ୍ଷୀର ପିଇଲେଣି। ଦେଖନ୍ତୁ, ନିଜେ ନିଜେ ଧରିକି କ୍ଷୀର ପିଉଛି। ବାସ୍ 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 ବାସ୍, ଶିଖିଗଲାଣି କ୍ଷୀର ପିଇବା, କ୍ଷୀର ପିଇବା ଶିଖିଗଲାଣି। Good girl. ଏମିତି କ୍ଷୀର ପିଇ ମାମା ବୁଲିବାକୁ ପଳେଇବ, ହେଲା।
ମୁଁ ଚାଲିଲି, ତୁ କ୍ଷୀର ପିଇ ଶୋଇପଡ଼ିବୁ। ମୁଁ ଚାଲିଲି। ଅଲମୋଷ୍ଟ ଆମର ସଫା ହେଇଗଲାଣି ଆଣ୍ଡ ଏଇଟା କିଛି ଏମିତି ଷ୍ଟୋର୍ ରୁମ୍ ଆମେ ସେଟଅପ୍ କରିଦେଇଛୁ। ଆମ ରୁମ୍ରୁ ଆମେ ଏଇଟା କାଢ଼ି ଦେଇଛୁ, ବୁକ୍ ସେଲ୍ଫଟା କାଢ଼ି ଦେଇଛୁ, ତ ମ୍ୟୁଜିକ୍ ସିଷ୍ଟମ୍ ବି କାଢ଼ି ଦେଇଛୁ। ଏଇଟା ତ ଷ୍ଟେରିଲାଇଜର୍ ରହିଲା, ଏଇଟା ହେଉଛି ମ୍ୟୁଜିକ୍ ସିଷ୍ଟମ୍, ଏଇଠି ରଖିଦେଇଛୁ। ମାନେ ଓଭରଅଲ୍ ରୁମ୍ଟା ଟିକେ କଞ୍ଜେଷ୍ଟେଡ଼ ଲାଗୁଥିଲା ବୋଲି ଆମେ ଭାବିଲୁ ଷ୍ଟୋର୍ ରୁମ୍ଟାକୁ କେତେବେଳେ କେତେବେଳେ ଅଫିସ୍ କରିବୁ, କାରଣ ଝିଅର ଡିଷ୍ଟର୍ବ ହେଉଛି ତାଙ୍କର ଫୋନ୍ କଲ୍ ଫଲ୍ ଆସିଲେ, ମିଟିଂ ଆସିଲେ। ତ ଯେତେବେଳେ ଝିଅ ଡିଷ୍ଟର୍ବ ହେବ, ତ ଆମେ ଏପଟ ଘରକୁ ପଳେଇ ଆସିବୁ, ଷ୍ଟୋର୍ ରୁମ୍ରେ ଟିକେ କାମ କରିଦେବୁ। ମାନେ ଷ୍ଟୋର୍ ରୁମ୍ ଥିଲା, ତାକୁ ଆମେ କନଭର୍ଟ କରିଦେଇଛୁ ଷ୍ଟୁଡ଼ିଓ।
ଷ୍ଟୁଡ଼ିଓ।
ତ ଆଜି ପାଇଁ ଏତିକି, ବହୁତ ଥକି ଯାଇଛୁ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, comment, share, subscribe ନିଶ୍ଚିନ୍ତ କରିନେବେ। ଜୟ ଜଗନ୍ନାଥ।